ପରଲୋକରେ ବଲିଉଡର ହିମ୍ୟାନ୍ ଧର୍ମେନ୍ଦ୍ର। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିବାବେଳେ ଆଜି ତାଙ୍କର ଦେହାନ୍ତ ହୋଇଛି। କିଛିଦିନ ତଳେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଗୁଜବ ହୋଇଥିଲା, ହେଲେ ପରିବାର ଲୋକେ ସେ ଜୀବିତ ଥିବା ସ୍ପଷ୍ଟ କରିଥିଲେ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବାରୁ ତାଙ୍କୁ ଘରକୁ ଅଣାଯାଇଥିଲା। ଘରେ କିଛିଦିନ ପରିବାର ଲୋକଙ୍କ ସହିତ ସମୟ ବିତାଇବା ପରେ ଆଜି ତାଙ୍କର ଦେହାନ୍ତ ଘଟିଛି। ମୁମ୍ବାଇର ଭିଲେ ପାର୍ଲେ ଶ୍ମଶାନରେ ଅଳ୍ପ ଲୋକଙ୍କର ଉପସ୍ଥିତିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଡ଼ ପୁଅ ସନି ଦେଓଲ ମୁଖାଗ୍ନି ଦେବା ପରେ ପଞ୍ଚଭୂତରେ ବିଲୀନ ହୋଇଥିଲା ଧର୍ମେନ୍ଦ୍ରଙ୍କର ମରଶରୀର। ଧର୍ମେନ୍ଦ୍ରଙ୍କର ମୃତ୍ୟୁ ପରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ଶ୍ୱାସକ୍ରିୟାରେ ଅସୁବିଧା ଯୋଗୁଁ ଧର୍ମେନ୍ଦ୍ରଙ୍କୁ କିଛିଦିନ ତଳେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଭେଣ୍ଟିଲେଟର ସପୋର୍ଟ ଦିଆଯାଇଥିଲା। ବହୁ ବଲିଉଡ ଷ୍ଟାର ଧର୍ମେନ୍ଦ୍ରଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ ହସ୍ପିଟାଲକୁ ଆସିଥିଲେ। ସଲମାନ ଖାନ, ଶାହରୁଖ ଖାନ, ଆର୍ୟନ ଖାନ, ଅମୀର ଖାନ, ଗୋବିନ୍ଦା, ଅମିଷା ପଟେଲଙ୍କ ଭଳି ବହୁ ପ୍ରମୁଖ ଷ୍ଟାରମାନଙ୍କୁ ହସ୍ପିଟାଲ ବାହାରେ ଦେଖିବାକୁ ମିଳିଥିଲା। ବାତ୍ୟାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ମଲାକା ସମୁଦ୍ର ନିକଟରେ ସକ୍ରିୟ ଘୂର୍ଣ୍ଣିବଳୟ। ଗୋଟିଏ ଜାଗାରେ ହିଁ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଘନୀଭୂତ ହେଉଛି, ହେଲେ ଆଗକୁ ବଢ଼ୁନି। ଶ୍ରୀଲଙ୍କା ଅଞ୍ଚଳରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ବଙ୍ଗୋପସାଗରରେ ଦୁଇଟି ସିଷ୍ଟମ ସୃଷ୍ଟି କରୁଛି ଦ୍ୱନ୍ଦ୍ୱ। କାଲିଠାରୁ ବଙ୍ଗୋପସାଗରରେ ବଢ଼ିବ ପବନର ବେଗ। 48 ଘଣ୍ଟା ପରେ ସ୍ପଷ୍ଟ ହେବ ବାତ୍ୟାର ଚିତ୍ର। ମଲାକା ସମୁଦ୍ର ନିକଟରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ମଲାକା ସମୁଦ୍ର ନିକଟରେ ଗତ 5 ଦିନ ହେବ, ଅର୍ଥାତ୍ ଘୂର୍ଣ୍ଣିବଳୟଠାରୁ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଯାଏଁ ସେହି ସମାନ ସ୍ଥାନରେ ରହିଛି ସିଷ୍ଟମ। ଧୀରେ ଧୀରେ ଘନୀଭୂତ ହେଉଛି, ହେଲେ ଆଗକୁ ବଢ଼ୁନାହିଁ। ଅନ୍ୟପଟେ ଶ୍ରୀଲଙ୍କା ଉପକୂଳରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ବଙ୍ଗୋପସାଗରରେ ଦୁଇ ଦୁଇ ସିଷ୍ଟମ ଏବେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କେଉଁ ସିଷ୍ଟମଟି କେତେ ଘନୀଭୂତ ହେବ, କେଉଁ ଆଡ଼କୁ ଯିବ, ତାହା ସ୍ପଷ୍ଟ ହୋଇ ରହିଛି, ଅସ୍ପଷ୍ଟ ହୋଇ ରହିଛି, ତ ସ୍ପଷ୍ଟ ହୋଇନାହିଁ। 26 କିମ୍ବା 27 ତାରିଖ ବେଳକୁ ବାତ୍ୟାରେ ପରିଣତ ହେବା ପରେ ଚିତ୍ର ସ୍ପଷ୍ଟ ହେବ। ହେଲେ କେଉଁ ଦିଗରେ ଏହା ଗତି କରି କେଉଁ ଉପକୂଳ ଆଡ଼କୁ ଯିବ, ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ବାତ୍ୟା ପ୍ରସ୍ତୁତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା। ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମର ପୂର୍ବ ପ୍ରସ୍ତୁତି ଦେଖି ମୋନ୍ଥାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ରହିଲା ନାହିଁ। ବର୍ତ୍ତମାନ ଉପକୂଳଠାରୁ ପ୍ରାୟ 1000 କିଲୋମିଟର ଦୂରରେ ସମ୍ଭାବ୍ୟ ବାତ୍ୟା ରହିଛି। 25 ତାରିଖ ପରେ ସ୍ପଷ୍ଟତା ଆସିଲେ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଅନ୍ୟ ପ୍ରସ୍ତୁତି କରାଯିବ। ଓଡ଼ିଶା ଅପେକ୍ଷା ତାମିଲନାଡୁରେ ଏହାର ପ୍ରଭାବ ଅଧିକ ରହିପାରେ ବୋଲି ଆକଳନ କରାଯାଉଛି। ବର୍ତ୍ତମାନ ବଙ୍ଗୋପସାଗରରେ ଦୁଇ ଦୁଇଟି ସିଷ୍ଟମ ରହିଛି। ଏହା ଏକାଠି ହେଲେ ଭୀଷଣ ବାତ୍ୟା ହୋଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ନାହିଁ। କିନ୍ତୁ ସବୁ ସ୍ଥିତି ପାଇଁ ଆମେ ପ୍ରସ୍ତୁତ ଅଛୁ। ହସ୍ତାନ୍ତରିତ ହେବେ ବେଆଇନ ବାଂଲାଦେଶୀ। ସ୍ୱଦେଶକୁ ଫେରିବେ ଓଡ଼ିଶାରେ ଚିହ୍ନଟ ବେଆଇନ ବାଂଲାଦେଶୀ। ବିଏସ୍ଏଫ୍ ମାଧ୍ୟମରେ ହସ୍ତାନ୍ତର ହେବେ ବାଂଲାଦେଶୀ। ଜଗତସିଂହପୁରରେ ଏଯାଏଁ ଚିହ୍ନଟ ହୋଇଛନ୍ତି 13 ଜଣ। କଡ଼ା ସୁରକ୍ଷାରେ ଆଠଗଡ଼ ସବଜେଲରେ ଆଶ୍ରୟସ୍ଥଳରେ ଅଛନ୍ତି। ବାଂଲାଦେଶୀ ଚିହ୍ନଟ ଅଭିଯାନ ଜାରି ରଖିବ ଆଗକୁ ମଧ୍ୟ ବୋଲି ପ୍ରଶାସନ କହିଛି। ଶପଥ ନେଲେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। 53ତମ ସିଜେଆଇ ଭାବରେ ଶପଥ ନେଇଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ପ୍ରଧାନ ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 15 ମାସ ପାଇଁ ସୁପ୍ରିମକୋର୍ଟର ସିଜେଆଇ ଭାବରେ କାର୍ଯ୍ୟ କରିବେ। ଜଷ୍ଟିସ୍ ଗଭାଇଙ୍କର ଅବସର ପରେ ଶପଥ ନେଇଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। 1962 ମସିହା ଫେବୃଆରୀ 10 ତାରିଖରେ ହରିୟାଣାରେ ଜନ୍ମ ହୋଇଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ହିସାରରେ 1984 ମସିହାରୁ ଆଇନଜୀବୀ ଭାବରେ କାମ ଆରମ୍ଭ କରିଥିଲେ। 2000 ମସିହାରେ ହରିୟାଣାର ସର୍ବକନିଷ୍ଠ ଆଡଭୋକେଟ୍ ଜେନେରାଲ ଭାବରେ ନିଯୁକ୍ତି ପାଇଥିଲେ। 2004ରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। ପରେ ହିମାଚଳ ପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ। 2019ରେ ସୁପ୍ରିମକୋର୍ଟ ବିଚାରପତି ଭାବରେ ଦାୟିତ୍ୱ। ସୁପ୍ରିମକୋର୍ଟରେ ଲିଗାଲ ସର୍ଭିସ କମିଟିର ଅଧ୍ୟକ୍ଷ ମଧ୍ୟ ଥିଲେ। ଭୁବନେଶ୍ୱର ୟୁନିଟ୍ 2 କ୍ୟାପିଟାଲ ନର୍ସରୀରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ସିଧାସଳଖ ଲୋକଙ୍କୁ ଭେଟି ସମସ୍ୟା ଶୁଣିଲେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସରକାରଙ୍କର ମେସେଜ କ୍ଲିୟର, ଲୋକଙ୍କର ସେବକ ହୋଇ କାମ କର। ଦୂର ଦୂରାନ୍ତରୁ ଆସୁଥିବା ଲୋକଙ୍କୁ ବସିବାକୁ ଚୌକି ଦିଅ, ପିଇବାକୁ ପାଣି ଦିଅ, ଧୈର୍ଯ୍ୟର ସହିତ ତାଙ୍କର ଅଭିଯୋଗକୁ ଶୁଣ ଆଉ ନିର୍ଦ୍ଦିଷ୍ଟ ସମୟରେ କାମ ସାର। ଅନେକ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆସରିଛି, ନିୟମରେ ନ ରହିଲେ କାର୍ଯ୍ୟାନୁଷ୍ଠାନ ହେବ। ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଧାନ କିଣିବାକୁ ଟାର୍ଗେଟ ରହିଛି। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଚାଷୀ ପାଇଁ ମଣ୍ଡିଗୁଡ଼ିକରେ ଖାଦ୍ୟ, ପାନୀୟ, ଶୌଚାଳୟ ଭଳି ସବୁ ସୁବିଧା କରାଯାଇଛି।
ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ ରହିଛି। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମଣ୍ଡି ଖୋଲିବା ପରେ ଯେଉଁଠି ଅସୁବିଧା ଦେଖାଯିବ, ସ୍ପଷ୍ଟ ସମାଧାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କଟନୀ ଛଟନୀ ଉପରେ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଚାଷୀଙ୍କ ଆଉ ମିଲରଙ୍କ ଭିତରେ ସଲାସୁତୁରା ହୋଇ କଟନୀ ଛଟନୀ କରିବେ କେମିତି, ତାହା ରାଜ୍ୟ ସରକାରଙ୍କର କର୍ତ୍ତୃପକ୍ଷ ନୁହେଁ, ସ୍ୱତନ୍ତ୍ର ଭାବରେ ତାହା ଉପରେ ଧ୍ୟାନ ମଧ୍ୟ ଦିଆଯିବ। ଯେମିତି ଚାଷୀମାନଙ୍କୁ ହଇରାଣ ନ ହେବେ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ସିବିଆଇରେ ପୁଣି ହାଜର ହେଲେ 3 ଆଶାୟୀ ଛାତ୍ର। ହାଜର ପାଇଁ ସମନ କରିଥିଲା ସିବିଆଇ। ଏବେ ସୁଦ୍ଧା 20 ଜଣଙ୍କୁ ସମନ ହୋଇସାରିଛି। ଗତକାଲି ସୁଦ୍ଧା 12 ଜଣଙ୍କୁ ଜେରା କରିସାରିଛି ସିବିଆଇ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅଙ୍ଗନବାଡ଼ି କର୍ମୀଙ୍କର ବିଶାଳ ସମାବେଶ। ସରକାରୀ ମାନ୍ୟତା ଦାବି, ଦରମା 18,000 ଟଙ୍କାକୁ ବୃଦ୍ଧି, 11 ଦଫା ଦାବିରେ ବିଶାଳ ସମାବେଶ କରି ଗର୍ଜିଲେ ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Ladies Worker Association ତରଫରୁ ଲୋୟର ପିଏମ୍ଜିରେ ଏକାଠି ହୋଇଥିଲେ 50,000 ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ସରକାରୀ ମାନ୍ୟତା ନ ଦେବା ଯାଏଁ 18,000 ଦରମା, ସହାୟିକାଙ୍କୁ 9,000 ଟଙ୍କା, 5G mobile, SIM card, ଅବସରକାଳୀନ ସୁବିଧା ପ୍ରଦାନ ମୁଖ୍ୟ ଦାବି ରହିଛି। ବିଗତ ବିଜେଡି ସରକାର ଅମଳରେ କେନ୍ଦୁଝରକୁ ଲୁଟ୍ କରିଥିବା ଅଧିକାରୀ ଜେଲ୍ ଯିବେ। ବିଗତ ସରକାରଙ୍କ ଅମଳରେ ଡିଏମ୍ଏଫ୍, କାମ୍ପା ଫଣ୍ଡ, ସିଏସ୍ଆର୍ ଅର୍ଥକୁ ବ୍ୟାପକ ହରିଲୁଟ୍ କରାଯାଇଥିଲା। ସେଭଳି ଲୋକ ଏବଂ ଅଧିକାରୀ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ସେମାନେ ଜେଲ୍ ଯିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ନୂତନ 17 ମାସର ସରକାର କେନ୍ଦୁଝର ତଥା ସମଗ୍ର ଓଡ଼ିଶାର ବିକାଶ ଦିଗରେ ଧ୍ୟାନ ଦେଇଛନ୍ତି। 40,000 କୋଟି ଟଙ୍କା ବିନିଯୋଗରେ କେନ୍ଦୁଝର ପାଟଣାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। ଆସନ୍ତା ମାସରୁ ସେଠାରେ ପଲ୍ଲୀ ସଭା, ଗ୍ରାମ ସଭା ଆଦି ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତ ସମୟରେ ନୂଆପଡ଼ା ଉପନିର୍ବାଚନ ପାଇଁ କେନ୍ଦୁଝରରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣ ରଖି କେନ୍ଦୁଝରକୁ ସୁନାର କେନ୍ଦୁଝରରେ ପରିଣତ କରିବାକୁ ଜନସାଧାରଣଙ୍କର ସହଯୋଗ କାମନା କରିଥିଲେ। ପାକିସ୍ତାନର ପେଶାୱରରେ ବଡ଼ ଧରଣର ଆକ୍ରମଣ। ପାରାମିଲିଟାରୀ ହେଡକ୍ୱାର୍ଟର୍ସ ଉପରେ ହମଲା। ଅଜ୍ଞାତ ବନ୍ଧୁକଧାରୀ ଆକ୍ରମଣ କରିଥିବା ସୂଚନା। ବଡ଼ ଧରଣର ବିସ୍ଫୋରଣ ହୋଇଥିବା ଶୁଣିବାକୁ ମିଳିଥିଲା। କ୍ଷୟକ୍ଷତି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ମିଳିନି। ସୋସିଆଲ ମିଡିଆରେ ଭାଇରାଲ ହେଉଛି କିଛି ଭିଡିଓ। ପ୍ରକୃତିର କରାଳ ରୂପରେ ଛାରଖାର ଭିଏତନାମ। ଲଗାଣ ବର୍ଷା ପରେ ବନ୍ୟାର ପ୍ରକୋପ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଘର ବୁଡ଼ିଛି, ଗାଡ଼ି ଭାସୁଛି। ପୁରା ସହରରେ ହାହାକାର ପରିସ୍ଥିତି। 90 ଜଣଙ୍କର ମୃତ୍ୟୁ ଘଟିଲାଣି, ଏକାଧିକ ଲୋକ ନିଖୋଜ। ପ୍ରାୟ 50,000 ଘର ପାଣି ଘେରରେ ରହିଛି। ପ୍ରାୟ 10 ଲକ୍ଷ ପରିବାର ପାଇଁ ବିଦ୍ୟୁତ ଯୋଗାଣ ବ୍ୟାହତ ହୋଇଛି। ଅନେକ ଲୋକ ଜଳବନ୍ଦୀ ଥିବାରୁ ଛାତ ଉପରେ ଫସି ରହିଛନ୍ତି। ଲଗାଣ ବର୍ଷା ପାଇଁ ଅନେକ ଅଞ୍ଚଳରେ ଭୂସ୍ଖଳନ ହୋଇଛି। ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଜରୁରୀକାଳୀନ ଆଶ୍ରୟସ୍ଥଳ ସ୍ଥାପନ କରିବା ପାଇଁ ସାମରିକ ବାହିନୀ ଏବଂ ପୋଲିସ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ବନ୍ୟା ବିପନ୍ନଙ୍କୁ ସହାୟତା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦିଲ୍ଲୀରେ ପୋଲିସ ଉପରକୁ ଲଙ୍କା ସ୍ପ୍ରେ ଅଭିଯୋଗ। 22 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ପ୍ରଦୂଷଣକୁ ନେଇ ବିକ୍ଷୋଭ ସମୟରେ ଘଟଣା। ବିକ୍ଷୋଭ ବେଳେ ପୋଲିସକୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ। ଇଣ୍ଡିଆ ଗେଟ୍ ସମ୍ମୁଖରେ ଚାଲିଥିଲା ବିକ୍ଷୋଭ। ବିବାଦୀୟ ସ୍ଲୋଗାନ ମଧ୍ୟ ଦେଇଥିଲେ ଅଭିଯୋଗ। ବିବାଦୀୟ ସ୍ଲୋଗାନ ଦିଆଯାଇଥିବା ଅଭିଯୋଗ କରିଥିଲେ। ମାଓବାଦୀଙ୍କ ସମର୍ଥନରେ ନାରାବାଜି ଅଭିଯୋଗ। ବିକ୍ଷୋଭକାରୀଙ୍କୁ ଅଟକାଇବା ସମୟରେ ଲଙ୍କା ସ୍ପ୍ରେ କରାଯାଇଥିଲା। ପୋଲିସକୁ ମାଡ଼ ମାମଲାରେ ଗୁରୁତର ସହିତ ଦିଲ୍ଲୀ ପୋଲିସ ଆକ୍ସନ ମଧ୍ୟ ଗ୍ରହଣ କରିଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ଗୃହ ବିଭାଗର ଦ୍ୱାରସ୍ଥ ହେଲା ସିଭିଲ ସୋସାଇଟି ଫୋରମ୍। ନିରପେକ୍ଷ ତଦନ୍ତ ସହିତ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ଦାବି। ଆଜି ଲୋକସେବା ଭବନରେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ଭେଟି ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ସିଭିଲ ସୋସାଇଟି। ପରିବାର ଲୋକଙ୍କର ଅନୁପସ୍ଥିତିରେ କାହିଁକି ତାଙ୍କୁ ମେଡିକାଲରେ ଆଡମିଟ୍ କରାଗଲା, ଅଧରାତିରେ କିଏ ସେ ମହିଳା ମେଡିକାଲକୁ ଯାଇଥିଲେ, ଏହାର ରହସ୍ୟ ସାମ୍ନାକୁ ଆସୁ। ବିଭିନ୍ନ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ପୋଲିସ ମାମଲା ରୁଜୁ କରୁ, ବରିଷ୍ଠ ଅଧିକାରୀଙ୍କୁ ନେଇ ପୋଲିସ ଟିମ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ହ୍ୟୁମାନଙ୍କର ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି। ଗୋଟିଏ ମାସ ତଳେ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ବେଶୀ ବିଗିଡ଼ି ଯାଇଥିଲା। ହ୍ୟୁମାନ ଧଇଁସଇଁ ହୋଇଯାଉଥିଲେ। ଏଭଳିକି କିଛି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସଞ୍ଜୀବ କର। ସଞ୍ଜୀବ କହିଛନ୍ତି, ମୋ ପାଖରେ ହ୍ୟୁମାନ ବର୍ଷେ ହେଲା ଚିକିତ୍ସିତ ହେଉଥିଲେ।
ସେ ବହୁତ ଆଲକୋହଲ ନେଉଥିଲେ ଏବଂ ତାଙ୍କ ପାଖକୁ ଆସିବା ପୂର୍ବରୁ ହ୍ୟୁମାନଙ୍କର ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ।